ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ବହୁତ ଜଣ ଭାଇ ଭଉଣୀ ମୋତେ ପଚାରିଥିଲେ କି ଆଗକୁ ଆମର ଆଉ ବାବାଙ୍କର ଜୟନ୍ତୀ ଆସୁଛି, ଆଉ ପ୍ରଭୁ ରାମଙ୍କର ରାମନବମୀ ଆସୁଛି, ତ କେମିତି କ'ଣ ପାଳନ ମୁଁ କରେ, କେମିତି କ'ଣ ପଚାରୁଛନ୍ତି, ଆଉ ସେମାନେ କେମିତି କ'ଣ କରିପାରିବେ। ଆଜ୍ଞା ହଁ, ମିନ୍ସ କି ଇଏ ଯେଉଁ କୁହନ୍ତିନି, ଲାଇଫ୍ର ଗୋଟେ ଗୋଟେ ଆସିଥାଏ ନା ସୁବର୍ଣ୍ଣ ସୁଯୋଗ, ବାସ୍ ଇଏ ସେଇଆ ଭାବି ନିଅନ୍ତୁ ଆପଣଙ୍କ ଲାଇଫ୍ର। କାହିଁକି ନା ଦେଖନ୍ତୁ, ଯେତେବେଳେ ନା ପିଲାମାନଙ୍କର ଜନ୍ମଦିନ ହେଇଥାଏ, ପିଲାମାନେ ତ ବହୁତ ଖୁସି ଥାଆନ୍ତି ଆଜ୍ଞା, କାରଣ ତାଙ୍କ ଜନ୍ମଦିନ। କିନ୍ତୁ ତାଙ୍କଠାରୁ ଅଧିକ ଖୁସି ନା ବାପା ମା ଥାଆନ୍ତି, କାହିଁକି ନା ସେଦିନ ଆମ ପିଲାର ଜନ୍ମଦିନ, ବୁଝିପାରୁଛନ୍ତି ନା? ଆମର ସବୁ ସ୍ମୃତି ମନେ ପଡ଼ିଯାଏ, ଆମ କେମିତି ଆମ କୋଳକୁ ଆସିଲା, ବହୁତ କିଛି, ବହୁତ କିଛି। ଆଉ ବାପା ମା କେଉଁଠି ନା କେଉଁଠି ପିଲାମାନେ ହଁ ତାଙ୍କ ଜନ୍ମଦିନ ନୂଆ କପଡ଼ା ପିନ୍ଧିବେ, କେକ୍ ଖାଇବେ, ଭଲ ଭଲ ଖାଇବା ଖାଇବେ, ସେମାନେ ଖୁସି ଥାଆନ୍ତି। କିନ୍ତୁ ତାଙ୍କଠାରୁ ଯଥେଷ୍ଟ ପରିମାଣରେ ବାପା ମା ଖୁସି ଥାଆନ୍ତି, ଯେଉଁଟାକି ସେମାନେ ସାବ୍ୟସ୍ତ କରି ଆଗରେ କହିପାରନ୍ତିନି କି ଆମେ ଏତେ ଖୁସି ଅଛୁ। ପିଲାମାନେ ଯେହେତୁ ଛୋଟ ଥାଆନ୍ତି, ସେମାନେ ବୁଲି ବୁଲି କହନ୍ତି। ଠିକ୍ ସେଇଭଳି ଯେତେବେଳେ ଆମର ପ୍ରଥମ କ'ଣ ଆସୁଛି, ହନୁମାନ ବାବାଙ୍କର ଜୟନ୍ତୀ, ବାବାଙ୍କର ଜୟନ୍ତୀ ଆଉଛି। ବାବାଙ୍କର ବାବା କିଏ? ପ୍ରଭୁ ହେଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ରାମ, ପ୍ରଭୁ ରାମଚନ୍ଦ୍ର ହନୁମାନ ବାବାଙ୍କୁ ପୁରା ପୁଅଟେ ଭଳି ରଖନ୍ତି। ସିଏ ପୁରା ତାଙ୍କ ପୁଅ ଭଳି। ଆଉ ତାଙ୍କର କହନ୍ତିନି ସବୁ କିଛି, ସବୁ କିଛି, ମାନେ ତାଙ୍କର ଆଦେଶକୁ ଆପଣ ତ ଜାଣିଥିବେ ହନୁମାନ ବାବା ଆଉ ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କ କେମିତି କ'ଣ। ତ ଠିକ୍ ସେଇଭଳି ଯେତେବେଳେ ହନୁମାନ ବାବାଙ୍କର ଜୟନ୍ତୀ, ସେତେବେଳେ ନା ଆପଣ ପ୍ରଭୁ ରାମକୁ ଆଉ କହିବାକୁ ପଡ଼ିବନି। ଆପଣ ଯଦି ହନୁମାନ ବାବାଙ୍କ ଜୟନ୍ତୀରେ ସେଇପଟି ସେଲିବ୍ରେଟ୍ କଲେ ନା, ସେଠି ପ୍ରଭୁ ହନୁମାନ ବାବା ତ ଖୁସି ହେବେ, ସେଠି ରାମ ଭଗବାନ ବି ଖୁସି ହେଇଯାଆନ୍ତି କି ମୋ ପୁଅ ପାଇଁ, ମୋ ପିଲା ପାଇଁ ଆଜି ଏତେ ସାରା ଇଏ ଆୟୋଜନ କରିଛି। ଆଉ ଠିକ୍ ସେଇଭଳି ଯେଉଁ ରାମ ନବମୀ ଆସିବ ନା, ଆପଣ ଯେତେବେଳେ ରାମ ଭଗବାନଙ୍କର ସେବାରେ କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ସେଇଭଳି ସେଲିବ୍ରେଟ୍ ସ୍ପେଶାଲ କରିବେ, ତ ସେଠି ପ୍ରଭୁ ତ ଖୁସି ହୁଅନ୍ତି, କିନ୍ତୁ ତାଙ୍କଠାରୁ ଯଥେଷ୍ଟ ତାଙ୍କ ପୁଅ ବି ଖୁସି ହୁଅନ୍ତି କି ମୋ ବାପାଙ୍କ ପାଇଁ, ଆପଣଙ୍କ ବାପା ମାଆଙ୍କ ପାଇଁ କେହି କିଛି ଯଦି ସେଇଭଳି କରିବେ ଆଣିକିରି, ତ ଖୁସି ନିହାତି ଭାବରେ। ଯେତେବେଳେ ପିଲାମାନେ ବାପା ମାଆଙ୍କ ପାଇଁ ସେମିତି କିଛି କରନ୍ତି, ତ ନିହାତି ଭାବରେ ପିଲାମାନେ ବି ଖୁସି ହୁଅନ୍ତି ନା। ତ ବାସ୍, ଏବେ ଆମେ କଥା ହେବା କ'ଣ କରିପାରିବା। ଦେଖନ୍ତୁ, ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ ସେଇଟା ଆମର ଭକ୍ତି ଉପରେ। କେହି କେହି ସେଦିନ ବହୁତ ସ୍ପେଶାଲ, ବହୁତ 7 ପ୍ରକାର, 9 ପ୍ରକାର, 11 ପ୍ରକାର ଖାଇବା ବନାନ୍ତି। କେହି କେହି ସେଦିନ 100 ଥରର ସଂକଳ୍ପ ପୂଜା କରନ୍ତି। କେହି କେହି ସେଦିନ 11 ଥରର ସଂକଳ୍ପ ପୂଜା, 7 ଥରର, 40 ଥରର, ସମସ୍ତଙ୍କର ଅଲଗା ଅଲଗା, 21 ଥରର। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ପ୍ରକାର ଭାବରେ ସେଦିନ ପ୍ରଭୁଙ୍କ ନାମ ଜପ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସେଇଟା କେହି ବାଧ୍ୟ କରନ୍ତିନି, ସେଇ ଗୋଟେ ଦିନ ହିଁ କରେ। କିନ୍ତୁ ବହୁତ ବଢ଼ିଆ ଦିନ ଆଜ୍ଞା। ଆପଣ କେବେ ଏଭଳି ସୁନ୍ଦର, ମାନେ ଗୋଟେ କହନ୍ତିନି, ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁନି। ଆପଣଙ୍କର ୱିଶ୍ ପୁରା ହଉ ନ ହଉ, କିଛି ନହେଲେ ଆପଣ ତ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ସେଦିନ ଆପଣ ବାହାର ଜିନିଷ, ନନଭେଜ୍ ହେଲା, ଏସବୁଠୁ ଏକଦମ ତ ଦୂରେଇକିରି ରହିବେ। ହନୁମାନ ବାବାଙ୍କ ଜୟନ୍ତୀ ଜାଣିଥିବେ ଏପ୍ରିଲ 14 ତାରିଖ, ଆଉ ରାମନବମୀ ଆମର ପଡ଼ୁଛି ଏପ୍ରିଲ 17 ତାରିଖ। ତ ଦୁଇଟାଙ୍କ ଆପଣ ବହୁତ ଭଲ ଭାବରେ, ଏ ଦିନକୁ ଆପଣ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ, ବହୁତ ଭଲ ଭଲ ଖାଇବା ବନାନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ହେଉଛି ନିଶ୍ଚିନ୍ତ ଭାବରେ ସେତିକି କରନ୍ତୁ। ଆଉ ଏପ୍ରିଲ 14 ତାରିଖ ନା, ସେଦିନ ତ ଜାଣିଥିବେ ସଂକ୍ରାନ୍ତି ଅଛି। କାହିଁକିନା ଏପ୍ରିଲ 14 ତାରିଖ ନା ମୋର ବହୁତ ଭଲ ଭାବରେ ମନେ ପଡ଼ିଯାଏ। କାହିଁକି ଜାଣିଛନ୍ତି ନା? ଏପ୍ରିଲ 15 ତାରିଖ ନା ବହୁତ ଗୋଟେ ସ୍ପେଶାଲ ଡେ ମୋ ପାଇଁ, ମୋ ଫ୍ୟାମିଲି ପାଇଁ ବହୁତ ସ୍ପେଶାଲ ଡେ। ଜାଣିପାରିବେ ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଜାଣିନି ସେଦିନ କ'ଣ କେମିତି ହେବ, ସେୟାର କରିବି କି ନାହିଁ, କିନ୍ତୁ ସେଇଟା ମୋ ପାଇଁ ସ୍ପେଶାଲ ଡେ। ମୋ ପରିବାରରେ ସମସ୍ତେ ସେ ଦିନଟାକୁ ବହୁତ ସ୍ପେଶାଲ ମୋ ପାଇଁ ବନାନ୍ତି। ତ ଆଉ କହୁଥିଲି କି ଆପଣ ସେଦିନ ବହୁତ ଭଲ ଭାବରେ ରୋଷେଇ କରନ୍ତୁ। ଫାଷ୍ଟ ଏପ୍ରିଲ 17 ତାରିଖ ଆଉ 14 ତାରିଖ, ସେଦିନ ମୁଣ୍ଡ ଫୁଣ୍ଡ ଧୋଇ ତ ଏକରେ ଭଲ ଭାବରେ ଗାଧେଇବେ, ବହୁତ ବଢ଼ିଆ ଭାବରେ ରୋଷେଇ କରିବେ। ଆପଣ ଚାହିଁଲେ ନିଜ ହାତରେ କେକ୍ ବି ବନେଇ ପାରିବେ। ଯେଉଁମାନଙ୍କୁ କେକ୍ ଆସିଛି, ଏବେ ମ୍ୟାଙ୍ଗୋ ଆମ୍ବର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଜାଣିଥିବେ ପ୍ରଭୁଙ୍କୁ ଫଳ କେତେ ପ୍ରିୟ। ତ ଆପଣ ଆମ୍ବ ନେଇ ଆସନ୍ତୁ, ବିଭିନ୍ନ ପ୍ରକାର ଫଳ ଆଣିକିରି ଭୋଗ ଦେଇପାରିବେ। ଆଉ ଖରା ସକାଳୁ ଫଳ ଭୋଗ ଦେଇଦିଅନ୍ତୁ, ମୁଁ କହିପାରେ ସକାଳୁ ଫଳ ଭୋଗ ଦେଇଦିଅନ୍ତୁ, ଖରାବେଳକୁ ଆପଣ ରୋଷେଇ କରି କିଛି ଦିଅନ୍ତୁ, ଆଉ ସନ୍ଧ୍ୟାବେଳକୁ ନା ଆପଣ କିଛି ମିଠା ଲଡ଼ୁ ଫଡ଼ୁ ଏମିତି କିଛି ଖାଇବା ପାଇଁ ଦିଅନ୍ତୁ। ଆଉ ହନୁମାନ ଚାଳିଶା 100 ଥର ହେଇଗଲା, 7 ଥର ହେଇଗଲା, 11 ଥର ହେଇଗଲା, ସେଦିନ ଆପଣ ପାଠ କରନ୍ତୁ। ଆଉ ଯଦି ପାରିବେ ଆପଣ ଅରଖ ପତ୍ରରେ ରାମ ରାମ ଲେଖିକିନି ସେଦିନ ପ୍ରଭୁଙ୍କୁ ଚଢ଼ାନ୍ତୁ। ମନ୍ଦିର ତ ନିହାତି ଭାବରେ ଯାଆନ୍ତୁ, ସେଇଟା ବହୁତ ସେଦିନ ବାସ୍ ଆପଣଙ୍କ ମୁହଁରେ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ହିଁ ରହିବା ଦରକାର। ବହୁତ ସୁନ୍ଦର। ଯଦି ଆପଣଙ୍କୁ ସେଇଭଳି ସୁବିଧା ଅଛି, ଆପଣ ବଲୁନ୍ସ ବଗେରା ଆଣି ସଜାନ୍ତୁ, ପ୍ରଭୁଙ୍କ ପାଇଁ ନୂଆ କପଡ଼ା ବି ଆଣନ୍ତୁ, କାରଣ ତାଙ୍କ ଜନ୍ମଦିନ ଯେହେତୁ ତାଙ୍କ ପାଇଁ ଆଣନ୍ତୁ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆପଣ ଯେତେବେଳେ ସଂକଳ୍ପ ପୂଜା କରୁଛନ୍ତି ନାହିଁ ତ ଆପଣ ପ୍ରଭୁଙ୍କର ପୂଜା କରୁଛନ୍ତି, ଆପଣ ଧ୍ୟାନ ଦେବେ ନା ପ୍ରଭୁଙ୍କ ପାଖରେ ପ୍ରଭୁ ଥିବେ, ରାମ ଭଗବାନ। ବହୁ ଜାଗାରେ ପ୍ରଭୁ ଆଶୀର୍ବାଦ ମୁଦ୍ରାରେ ହନୁମାନ ବାବା ଥିବେ, ଆଉ ତାଙ୍କ ଛାତିରେ ରାମ ଭଗବାନଙ୍କର ଫଟୋ ଥିବ। ନାଇଁ ତ ଆପଣ ପ୍ରଥମେ ରାମ ଭଗବାନଙ୍କୁ ଟୀକା କରିବେ। ଯେତେବେଳେ ବି ଟୀକା ଲଗାଉଛନ୍ତି, ରାମ ଭଗବାନଙ୍କୁ ସିନ୍ଦୁର ଚନ୍ଦନ ସବୁ ଲଗେଇବେ, ତାପରେ ହନୁମାନ ବାବାଙ୍କୁ ଲଗେଇବେ। ଏ କଥାଟା ନିହାତି ଭାବରେ ମନେ ରଖିବେ। ଯେତେବେଳେ ସଂକଳ୍ପ ପୂଜା କରୁନାହାନ୍ତି, ସେତେବେଳେ ପ୍ରଥମେ ରାମ ଭଗବାନଙ୍କୁ ଟୀକା ଲଗେଇବେ, ତାପରେ ହନୁମାନ ବାବାଙ୍କୁ ଲଗେଇବେ। ତାପରେ ଏମିତି ଆପଣ 100 ଥର, 11 ଥର, 7 ଥର ଯେଉଁଭଳି ଭାବରେ ପାଠ କରିବାକୁ ଚାହୁଁ, ମୁଁ ତ ଜାଣିନି, ବୋଉ ଏ ବର୍ଷ ନାହାନ୍ତି, କାରଣ ଆମର ନା ସବୁ ବର୍ଷ ରାମନବମୀରେ ନା କ'ଣ କହିବି ଆଜ୍ଞା, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ ହୁଏ। ପୁରା ଘର କହନ୍ତିନି ଉଠେ ଆଉ ପଡ଼େ ବହୁତ। ଆଉ ସେମିତି ରାମ ସୁନ୍ଦରକାଣ୍ଡ ପାଠ କରିବା ପାଇଁ ପୁରା ଗ୍ରୁପ୍ ଆସନ୍ତି, ଖାଇବା ପିଇବା ଭୋଜି ଭାତ ବହୁତ ବଢ଼ିଆ କରି ହୁଏ। କିନ୍ତୁ ଏ ବର୍ଷ ନାହିଁ, ଠିକ୍ ଅଛି, ଏ ବର୍ଷ ଆଗ ବର୍ଷକୁ ନିହାତି ଭାବରେ କରିବି। ଆଉ ଏ ବର୍ଷ ବି ଯାହା ଭଗବାନଙ୍କ ଦୟାରୁ ବାପା ବି ମୋ ସହିତ ଅଛନ୍ତି। ବାସ୍ ଘରେ ଏମିତି ଛୋଟ ମୋଟ ଖାଇବା ପିଇବା ଏମିତି ନର୍ମାଲି କରିବି। ଆଉ ପାଠ ତ ମୁଁ ଏମିତି ହର ମାସରେ କରେ, ମୋତେ ବହୁତ ଭଲ ଲାଗେ, ପିସଫୁଲ୍ ଏକଦମ ମାଇଣ୍ଡକୁ ଲାଗେ। ତ ମୁଁ ପାଠ ବି ନିହାତି ଭାବରେ କରିବି, ଯେମିତି ଯାହା କରିବି ଚେଷ୍ଟା କରିବି କ୍ୟାପଚର୍ କରିବା ପାଇଁ। ଯେହେତୁ ବାପା ଆସିଛନ୍ତି ଆଉ ଦେଢ଼ଶୁରଙ୍କ ପୁଅ ପୁତୁରା ବି ଆସିଛନ୍ତି, ତ ସେଥିପାଇଁ ମୋତେ ଟିକେ ସମୟ ଅଭାବ ହେଉଛି। ତ ଚେଷ୍ଟା କରିବି କରିବା ପାଇଁ, ଯେତେ ରେକର୍ଡ଼ କଲି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆପଣ ନା ମନ କରିକିନି ଆପଣ ସେଦିନ ଟିକେ ମନ୍ଦିର ଯିବେ, ମନ୍ଦିରରେ ବାବାଙ୍କୁ ଦର୍ଶନ କରିବେ। ତାଙ୍କ ପାଇଁ ଘରୁ ଆପଣ ଚାହିଁଲେ ଚଣା ଗୁଡ଼ ନେଇପାରିବେ, ଫଳ ନେଇପାରିବେ, ମିଠା ନେଇପାରିବେ, ବିଡ଼ିଆ ପାନ ନେଇପାରିବେ। ଆମର ଅରଖ ପତ୍ର, ଓସ୍ତ ପତ୍ର ମୁଁ କହିଛି ନା, ଅରଖ ପତ୍ର, ଓସ୍ତ ପତ୍ର, ପାନ ପତ୍ର ଆଧିରେ ନା ଆପଣ ରାମ ରାମ ଲେଖିକିରି ନେଇପାରିବେ। ତ ଆପଣ ନେଇକିନି ନିଜ ହାତରେ ପ୍ରଭୁଙ୍କୁ ପିନ୍ଧେଇ ଦେଇ ଆସନ୍ତୁ। ନାଇଁ ତ ଆପଣ ଯଦି ଘରେ ପୂଜା କରୁଛନ୍ତି, ଘରେ ଆସ୍ଥାନ ବିଛେଇ ପ୍ରଭୁଙ୍କୁ ରଖିକିରି ଯେମିତି ଗୋଟେ ପୂଜା କରାଯାଏ ନର୍ମାଲି, ଆପଣ କେବେ ନିୟମରେ ବନ୍ଧା ହୁଅନ୍ତୁନି। ଆପଣଙ୍କର ଭକ୍ତି, ମୋତେ ବହୁତ ଜଣ ଭଉଣୀ ଆସିକି ଇନଷ୍ଟାରେ ମେସେଜ୍ କରୁଛନ୍ତି, ଆମେ କ'ଣ ଖାଇବୁ, ଏଇଟା ଭୁଲ ହେଇଯିବ, ଏଇଟା ଠିକ୍ ହେଇଯିବ। ନାଇଁ ଆଜ୍ଞା, ସେମିତି କିଛି ବି ନାହିଁ। ବାସ୍ ଆପଣଙ୍କର ଭକ୍ତି ଦରକାର। ଆପଣ ଭକ୍ତିର ସହକାରେ ପୂଜା କରନ୍ତୁ। ବାବା ଯେମିତି ପୂଜା ହଉ, ଯେକୌଣସି ପୂଜା ହଉ, ଆପଣଙ୍କୁ ସେ ଗ୍ରହଣ କରିବେ। ଆପଣଙ୍କ ଭିତରେ ଭକ୍ତି ଥିବା ଦରକାର। ମୁଁ କ'ଣ କହିଛି, ପ୍ରଭୁ ଯେତେବେଳେ ଆସ୍ଥାନରେ ବିରାଜମାନ ହେବେ ନା, ତାଙ୍କ ପାଦ ଧୋଇବା ପାଇଁ ପାଣିର ଆବଶ୍ୟକ ନଥିବା ଦରକାର। ତାଙ୍କ ପାଦ ଧୋଇବା ପାଇଁ ଆପଣଙ୍କ ଆଖିର ଲୁହ ସେତିକି ଥିବା ଦରକାର କି ସେ ଆଖିର ଲୁହରେ ଆପଣ ତାଙ୍କ ପାଦ ଧୋଇଦେବେ ଆଜ୍ଞା। ବହୁତ ବହୁତ ଆପଣ ସିନା, ମୁଁ ଜାଣିନି ଆପଣ ଏସବୁକୁ କେତେ ଦୂର ବିଶ୍ୱାସ କରୁଛନ୍ତି, କେତେ ଦୂର, କିନ୍ତୁ ବହୁତ ଜଣ ଏ ପୂଜା କରୁଛନ୍ତି, ସକ୍ସେସ୍ ବି ହେଉଛନ୍ତି, ମୋ ସହିତ ସେୟାର କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ମୁଁ ମୋ ଅଙ୍ଗେ ନିଭା କଥା କହୁଛି ଆଜ୍ଞା। ଆଜି ଯାକେ ନା ମୋ ଲାଇଫ୍ ପୁରା ମିରାକିଲ୍ ଭଳିଆ ଚେଞ୍ଜିଂ ହେଇଛି। ମୁଁ କେଉଁଠି ଥିଲି, କେଉଁଠି ପହଞ୍ଚିଗଲି, ଆଉ ମୋ ମେଣ୍ଟାଲିଟି ଆଗରୁ କେମିତି ଥିଲା, ଏବେ କେମିତି ହେଇଗଲା, ବହୁତ କିଛି, ବହୁତ କିଛି ବାବାଙ୍କ ଶରଣରେ ଆସିଲା ପରେ ନା ବହୁତ କିଛି ଫରକ ମୋ ଲାଇଫ୍ରେ ହେଇଛି। ତ ବାବାଙ୍କର ବାସ୍ ସେତିକି ଆଶୀର୍ବାଦ ଥାଉ। ବାସ୍ ଏମିତି ଥିଲା ପୂଜା। ଆପଣ ଏଇଭଳି ଭାବରେ ପୂଜା କରିବେ। ସେଦିନ ବାସ୍ ଅରୁଆ ଖାଇବା ପାଇଁ ଚେଷ୍ଟା କରିବେ ସମସ୍ତେ। ତ ଏପ୍ରିଲ 14ରେ ତ ସମସ୍ତେ ପ୍ରାୟ ଅରୁଆ ଖାଇବେ, ଯେଉଁ ଏପ୍ରିଲ 17 ରାମନବମୀ ସେଦିନ ତ ବହୁତ ଜଣ ଉପାସ ବି କରନ୍ତି।
ନିର୍ଜଳା ଉପାସ କିଏ କରନ୍ତି, କିଏ ଫଳ ଖାଇ କରନ୍ତି, କିଏ ଅରୁଆ ଖାଇ କରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଭକ୍ତି ଉପରେ ଡିପେଣ୍ଡ କରେ। ସେମିତି କିଛି ନାହିଁ ଯେ ଆପଣ ପୁରା ନିର୍ଜଳା ରହିକିନି ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ, ନାଇଁ ତ ଶୁଣିବେନି। ନାଇଁ ଆଜ୍ଞା, ଖାଇ ପିଇ ବି ଠାକୁରଙ୍କୁ ଡାକିଲେ ଶୁଣିବେ, ବଟ୍ ଆପଣଙ୍କର ଭକ୍ତି ସେଇଭଳି ଭାବରେ ଥିବା ଦରକାର। ତ ମୁଁ କ'ଣ କେମିତି କରୁଛି, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏ ବର୍ଷ ତ ବାପା ବି ଅଛନ୍ତି ଆମ ସହିତ, କିନ୍ତୁ ବାସ୍ ଏ ବର୍ଷ ରାମନବମୀ ପୂଜା ଯେଉଁ ହୁଏ ନା ଘରେ, ସେଇଟା ହୁଏ ହେବନି। ଆଉ ମୁଁ ଭାବୁଛି ନା, ଆମର ଜନ୍ମଦିନରେ ହିଁ ତାଙ୍କୁ ନୂଆ କପଡ଼ା ପିନ୍ଧାଯାଏ। ଯେହେତୁ ବୋଉ ଏ ବର୍ଷ ନାହାନ୍ତି, କେହି ବି ଜନ୍ମଦିନରେ ପିନ୍ଧୁନାହାନ୍ତି ନା, ତ ସେଥିପାଇଁକି ଗୋଟେ ଦିନ ଆଗରୁ ମୁଁ ତାଙ୍କୁ ରେଡ଼ି କରେଇଦେବି। ଏମିତିରେ ବି ଗୋଟେ ଦିନ ଆଗରୁ ହିଁ ଆମର ସବୁ ବର୍ଷ ମନ୍ଦିର ସଫା ହେଇଯାଏ। ଆଉ ମୁଁ ସେମିତି କରିବି, ଗୋଟେ ଦିନ ଆଗରୁ ନା ମୁଁ ପୁରା ଭଗବାନଙ୍କୁ ମନ୍ଦିରକୁ ସଫାସଫି କରି ରେଡ଼ି କରେଇଦେବି। ତାପରେ ସେଦିନ ପୂଜା କରିବି। ବାସ୍, ଘରେ ଯେମିତି ଅରୁଆ ରାନ୍ଧିବା କଥା ରାନ୍ଧିକିରି ଭଲକରି ଟିକେ ସ୍ପେଶାଲ ପୂଜା, ଯେହେତୁ ତାଙ୍କର ସ୍ପେଶାଲ ଦିନ, ତ ସ୍ପେଶାଲ ପୂଜା ଆପଣଙ୍କର ସେ ଯେଉଁ, କିନ୍ତୁ ଆପଣ ଯେବେ ବି ବାବାଙ୍କର ପୂଜା କରୁଛନ୍ତି ନା ଆଜ୍ଞା, ଗୋଟେ କଥା ମନେ ରଖିବେ, ଆପଣ କୌଣସି ସମ୍ପର୍କରେ ତାଙ୍କ ସହିତ ବାନ୍ଧି ହେଇଯିବେ, ତ ସେ ବହୁତ ଜଲ୍ଦି ବହୁତ ଜଲ୍ଦି ଆପଣଙ୍କ ଡାକ ଶୁଣିବେ। ଆପଣ ତାଙ୍କୁ ଭାଇ ମାନିପାରିବେ, ଆପଣ ତାଙ୍କୁ ଆପଣଙ୍କ ପିତା ମାନିପାରିବେ, ଆପଣଙ୍କ ପିଲା ମାନିପାରିବେ। ବାସ୍ ଗୋଟିଏ ସମ୍ପର୍କ ରଖିପାରିବେନି, ଯେଉଁଟାକି ଯେମିତି ଆମେ ଆମ ହିନ୍ଦୁ ଧର୍ମରେ କୃଷ୍ଣ ଭଗବାନଙ୍କୁ, ତ କୃଷ୍ଣ ଭଗବାନଙ୍କୁ କେମିତି ଟିକେ ପୂଜା କରନ୍ତି, ସେଭଳି ଇଏରେ ପୂଜା କରିପାରିବେନି। ନାଇଁ ତ ଆମେ ହନୁମାନ ବାବାଙ୍କୁ ଆମର ପରମ ପିତା, ଆମର ପିତା ରୂପରେ, ଭାଇ ରୂପରେ, ଆମର ପିଲା ରୂପରେ, କୌଣସି ରୂପରେ ଆପଣ ତାଙ୍କୁ ପୂଜା କରିପାରିବେ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ସମସ୍ତେ ପଚାରିଥିଲେ, ଦିଦି, ରାମନବମୀ କେମିତି କ'ଣ କରିବେ? ନିହାତି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଏ ସୁନ୍ଦର ଗୋଟେ ଜିନିଷ, ସୁନ୍ଦର ଗୋଟେ ଦିନକୁ ଆପଣ କେବେ ବି ହାତ ଛଡ଼ା କରନ୍ତୁନି। ଆପଣ ଯେକୌଣସି ପ୍ରୋବ୍ଲେମ୍, ଆପଣଙ୍କର ଯଦି ସମସ୍ୟାର ସମାଧାନ ହେଉନି ନା ଆଜ୍ଞା, ଆପଣ ବାସ୍ ଏତିକି ଧୈର୍ଯ୍ୟ ଧରନ୍ତୁ କି ବାବା ଆପଣଙ୍କର ପରୀକ୍ଷା ନେଉଛନ୍ତି, କି ଆପଣଙ୍କର ପଛ କର୍ମର ଫଳ କିଛି ଅଛି, ସେଇଟା ଆପଣଙ୍କୁ ଭୋଗିବାକୁ ଏବେ ପଡ଼ୁଛି। କେବେ ଆପଣ ନିରାଶ ହୁଅନ୍ତୁନି, କେବେ ବି ନିରାଶ ହୁଅନ୍ତୁନି। ଆପଣ ଯଦି ଏଇ ସମୟରେ ଆପଣ ତାଙ୍କ ସବୁ ଭରସା ବିଶ୍ୱାସ ଛାଡ଼ିଦେବେ, ନାଇଁ ଠାକୁର ମୋ ଡାକ ଶୁଣୁନାହାନ୍ତି, ମୁଁ ଭାଙ୍ଗି ପଡ଼ିଲେଣି, ମୁଁ ଥକିଗଲେଣି, ଏମିତି କହିବେ ନା, ଆପଣ କେବେ ବି ତାଙ୍କ ଆଶୀର୍ବାଦ ପାଇପାରିବେନି। ତ ଭାବୁଛି ଆପଣ ମୋ କଥାକୁ ନିହାତି ଭାବରେ ବୁଝିପାରିବେ। ଛୋଟ ଭିଡ଼ିଓଟି ଥିଲା କି ବାବାଙ୍କ ପୂଜା ଆମେ କେମିତି କ'ଣ କରିବା ରାମନବମୀରେ ଆଉ ହନୁମାନ ଜୟନ୍ତୀରେ। ତ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଆପଣ କରନ୍ତୁ, ଆଉ ମୋତେ ଇନଷ୍ଟାରେ ସେୟାର ବି କରନ୍ତୁ ସମସ୍ତେ, ମୋତେ ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି। ଭାବୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ କିଛି ବୁଝି ନ ପାରିଥିବେ, ମୋତେ କମେଣ୍ଟରେ କହିବେ, ମୁଁ କହିଦେବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।